ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1ର ଏର 7 ନମ୍ବର କୋଶ୍ଚିନ୍। କୋଶ୍ଚିନ୍ ଦେଲା, ନିମ୍ନରେ ପ୍ରଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହେଲେ ପ୍ରତ୍ୟେକ କ୍ଷେତ୍ରରେ କେ ର ମାନ ସ୍ଥିର କର। ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଥିବାର ସର୍ତ୍ତଟି କ'ଣ? A1 by A2 is not equal to B1 by B2। ତ ପ୍ରଥମେ ଆମେ ସେଇ ଜିନିଷଟି ଏଇଠି ଲେଖିଦେବା। ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ନିମନ୍ତେ ସର୍ତ୍ତ ହେଉଛି କ'ଣ? A1 by A2 is not equal to B1 by B2। ତ ଫାର୍ଷ୍ଟ ଆମେ ସଲ୍ଭ କରିବା ବିଟ୍ 1। ବିଟ୍ 1ରେ ପ୍ରଥମ ସମୀକରଣ ଦେଲା x minus 2y minus 3 is equal to 0। ଦ୍ୱିତୀୟ ସମୀକରଣ ଅଛି 3x plus ky minus 1 is equal to 0। ତ ଏଠାରେ a1 କେତେ ହେବ? A1 କହିଲେ କ'ଣ? ପ୍ରଥମ ସମୀକରଣରେ, ଏଠି ପ୍ରଥମ ସମୀକରଣ ଅଛି ଏଇଟା, ଏଠି x ର ସହଗ କେତେ? X ର ସହଗ କେତେ ଅଛି? +1। ତ ଏଠାରେ a1 ହେଉଛି 1। ସେହିପରି b1, b1 କହିଲେ କ'ଣ? ପ୍ରଥମ ସମୀକରଣରେ y ର ସହଗ, y ର ସହଗ ଏଠି କେତେ ଅଛି? -2। ସେହିପରି ଭାବରେ c1 କେତେ? ଧ୍ରୁବକ ଏଠି କେତେ? -3। ସେହିପରି ଭାବରେ a2 କେତେ? A2 କହିଲେ କ'ଣ? ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଅଛି? +3। ସେହିପରି ଭାବରେ b2 କେତେ ଅଛି? K। ଏଠି y ର ସହଗ କେତେ ଅଛି? K। ତ b2 ହେଇଗଲା k। ସେହିପରି ଭାବରେ c2 ହେଇଗଲା -1। ତ ଅନନ୍ୟ ସମାଧାନ ନିମନ୍ତେ ସର୍ତ୍ତଟି ଏଠି ଆମେ ଲେଖିଦେଇଛୁ, a1 by a2 is not equal to b1 by b2। ତ ଏଠି a1 by a2 କେତେ ହେଇଗଲା? 1 by 3। ସେହିପରି ଭାବରେ b1 by b2 କେତେ ଅଛି? B1 ହେଉଛି -2 divided by b2 ହେଉଛି k। ତାହେଲେ ଏଠି a1 by a2 କେତେ ଅଛି? 1 by 3 is not equal to b1 by b2। b1 by b2 କେତେ ଅଛି? -2 by k। ତ ଏଇଠି ଆମେ କ'ଣ କରିବା? ଆକୁ ବଜ୍ର ଗୁଣନ କରିବା। ବଜ୍ର ଗୁଣନ କଲେ ଏଇ ଦୁଇଟାକୁ ଆମକୁ ଗୁଣିବାକୁ ପଡ଼ିବ। ତ 1ରେ k ଗୁଣନ କଲେ କେତେ ହେଇଗଲା? K is not equal to 3 କୁ 2 -2 ରେ ଗୁଣନ କଲେ କେତେ ହେଇଯିବ? -6। ତ ଆମର ଏଠି କ'ଣ ଆସିଲା? K is not equal to -6। ତାହେଲେ ଏହାର ଅର୍ଥ କ'ଣ ହେଲା? K ର ମାନ -6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ଏଇଠି ଆମେ ସେଇ ଜିନିଷ ଲେଖିଦେବା। ତ ଏହାର ଅର୍ଥ କ'ଣ ନା k ର ମୂଲ୍ୟ ଯଦି -6 ଛଡ଼ା ଆଉ ଆମେ ଯାହା ନେବା, ତାହେଲେ ଏଠି କ'ଣ ହବ? ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ତ ବର୍ତ୍ତମାନ ସଲ୍ଭ କରିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ର ପ୍ରଥମ ସମୀକରଣ ହେଲା kx minus y minus 2 is equal to 0। ଦ୍ୱିତୀୟ ସମୀକରଣ ହେଲା 6x plus 2y minus 3 is equal to 0। ସେହିପରି ଭାବରେ ଏଠାରେ a1 କେତେ ହେଇଯିବ? A1 ହେଉଛି x ର ସହଗ, ଏଠି କେତେ ଅଛି? K। B1 କେତେ ହେଇଯିବ? Y ର ସହଗ ଏଠି କିଛି ନାହିଁ, ମାନେ କେତେ ଅଛି? 1 ଅଛି। ତାହେଲେ ସହଗ ହେଇଗଲା କେତେ ଏଠି? -1। ସେହିପରି ଭାବରେ c1 ହେଇଯିବ, ଏଠି ଧ୍ରୁବକ କେତେ ଅଛି? -2। ସେହିପରି a2 କେତେ ହେଇଯିବ? X ର ସହଗ କେତେ ଅଛି? +6। B2 କେତେ ହେଇଯିବ? Y ର ସହଗ କେତେ ଅଛି? +2। C2 କେତେ ହେଇଯିବ? ଧ୍ରୁବକ କେତେ ଅଛି ଏଠି? -3। ତାହେଲେ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ନିମନ୍ତେ ସର୍ତ୍ତଟି କ'ଣ ହେବା ଆବଶ୍ୟକ? A1 by a2 is not equal to b1 by b2। ତ ଏଠି a1 by a2 କେତେ ଅଛି ନା ହେଇଯିବ a1 by a2 ହେଇଯିବ k by 6। ସେହିପରି b1 by b2 କ'ଣ ହେଇଯିବ? -1 by 2। ତ ଏଠି a1 by a2 କେତେ ଅଛି? K by 6 is not equal to b1 by b2 କେତେ ଅଛି? -1 by 2।
ତ ଏହାକୁ ଆମେ ବଜ୍ର ଗୁଣନ କରିନେଲେ କ'ଣ ପାଇବା? K କୁ 2 ରେ ଗୁଣନ କଲେ ହେଇଗଲା 2k is not equal to 6 କୁ ମାଇନସ୍ 1 ରେ ଗୁଣନ କଲେ କେତେ ହେଇଗଲା? Minus 6, implies that k is not equal to, ଦୁଇଟା ଏପଟେ ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? Minus 6 divided by 2। ଏପଟେ ଗୁଣନ ହେଇଥିଲା, ସ୍ଥାନ ପରିବର୍ତ୍ତନ କଲେ ହରଣ ହେଇଗଲା। ତ ମାଇନସ୍ 6 ଡିଭାଇଡେଡ୍ ବାଇ 2 କେତେ ହେଇଗଲା? ମାଇନସ୍ 3। ତାହେଲେ ଏଠି ଆମର k ର ମୂଲ୍ୟ କେତେ ଆସିଲା ନା k is not equal to minus 3। ତାହେଲେ ଏଠି କ'ଣ ହବ? K ର ମାନ ମାଇନସ୍ 3 ବ୍ୟତୀତ ଅନ୍ୟ ଯେକୌଣସି ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ମୁଁ ଏଠି ସେଇ ଜିନିଷ ଲେଖିଦେଉଛି। ତାହେଲେ ଏଠି କ'ଣ ହବ? ଯଦି k ର ମୂଲ୍ୟ ମାଇନସ୍ 3 ନେବା, ତାହେଲେ ଏହାର ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ ନାହିଁ। ତ ମାଇନସ୍ 3 ବ୍ୟତୀତ ଅନ୍ୟ ଯେକୌଣସି ମାନ ଯଦି ଆମେ ନେବା, ତାହେଲେ ଏଇ ଯୋଉ ଦୁଇଟି ସମୀକରଣ ରହିଛି, ଏହାର ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ନେକ୍ସଟ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ର ପ୍ରଥମ ସମୀକରଣ ଦେଲା kx plus 3y plus 8 is equal to 0। ଦ୍ୱିତୀୟ ସମୀକରଣ ଦେଲା 12x plus 5y minus 2 is equal to 0। ତ ଏଠାରେ a1 କେତେ ଅଛି ନା a1 କହିଲେ x ର ସହଗ ଏଠି କେତେ ଅଛି ନା k। ସେହିପରି ଭାବରେ b1 କେତେ ଅଛି? Y ର ସହଗ କେତେ ଅଛି? 3। C1 କେତେ ଅଛି? ଧ୍ରୁବକ ଏଠି ପ୍ଲସ୍ 8। ସେହିପରି a2 ଦ୍ୱିତୀୟ ସମୀକରଣରେ x ର ସହଗ କେତେ? 12। ସେହିପରି b2 ଦ୍ୱିତୀୟ ସମୀକରଣରେ y ର ସହଗ କେତେ? ପ୍ଲସ୍ 5। C2 ଧ୍ରୁବକ ମାଇନସ୍ 2। ତାହେଲେ ଏଠି a1 by a2 କେତେ ହେଇଗଲା? K by 12। B1 by b2, b1 ଅଛି 3, b2 ଅଛି 5, ତ b1 by b2 ହେଇଗଲା 3 ବାଇ 5। ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ନିମନ୍ତେ ସର୍ତ୍ତ ହେଉଛି କ'ଣ? A1 by a2 is not equal to b1 by b2। ତାହେଲେ ଏଠି ଆମର a1 by a2 କେତେ ଅଛି? K by 12 is not equal to b1 by b2 କେତେ ଅଛି? 3 ବାଇ 5। ତ ବଜ୍ର ଗୁଣନ କରିନେଲେ ଆମେ ପାଇବା, 5 କୁ k ରେ ଗୁଣନ କଲେ ହେଇଗଲା 5k is not equal to 12 ରେ 3 ଗୁଣନ କଲେ କେତେ ହେଇଯିବ? 36, implies that k is not equal to 36। 5 ଏପଟେ କ'ଣ ହେଇଛି? ଗୁଣନ ହେଇଛି, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମ ପାଖରେ k ର ମୂଲ୍ୟ କ'ଣ ଆସିଲା? K is not equal to 36 by 5। ତ ଏଇଠି ଆମେ ଲେଖିଦେବା ସେଇଭଳି, k ର ମାନ 36 ବାଇ 5 ବ୍ୟତୀତ ଅନ୍ୟ ଯେକୌଣସି ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ତାର ଅର୍ଥ କ'ଣ ହେଲା ନା k ର ମାନ ଯଦି 36 ବାଇ 5 ହବ, ତାହେଲେ ଏହାର ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ ନାହିଁ। K ର ମାନ ଯଦି 36 ବାଇ 5 ବ୍ୟତୀତ ଅନ୍ୟ ଯେକୌଣସି ମାନ ଆମେ ନେବା, ତାହେଲେ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହୋଇପାରିବ। ନେକ୍ସଟ ଦେଖିବା 4 ନମ୍ବର ବିଟ୍। 4 ନମ୍ବର ବିଟ୍ର ପ୍ରଥମ ସମୀକରଣ ହେଲା kx plus 2y is equal to 5। ଦ୍ୱିତୀୟ ସମୀକରଣ ହେଲା 3x plus y is equal to 1। ତ ଏହାକୁ ଆମେ ସମାଧାନ କଲେ ଆମେ ପାଇବା kx plus 2y plus 5 ଅଛି, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? Minus 5 is equal to 0। ସେହିପରି ଭାବେ ଦ୍ୱିତୀୟ ସମୀକରଣ ହେଇଯିବ 3x plus y plus 1, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେବ? ବାମ ପାର୍ଶ୍ୱକୁ ଆସିଲେ ହେଇଯିବ minus 1 is equal to 0। ତାହେଲେ ଏଠାରେ a1 କେତେ? X ର ସହଗ କେତେ ଅଛି? K। B1 କେତେ? Y ର ସହଗ କେତେ ଅଛି? ପ୍ଲସ୍ 2। ସେହିପରି ଭାବେ C1 ଧ୍ରୁବକ ଏଠି କେତେ ଅଛି? ମାଇନସ୍ 5। A2 କେତେ ହେଇଯିବ? ଦ୍ୱିତୀୟ ସମୀକରଣରେ x ର ସହଗ ଅଛି 3, b2 ହେଇଯିବ y ର ସହଗ ଏଠି କେତେ ଅଛି? ପ୍ଲସ୍ 1। ସେହିପରି ଭାବେ C2 ହେଇଯିବ ମାଇନସ୍ 1। ତାହେଲେ ଏଠୁ ଆମେ ପାଇଲୁ a1 by a2 କେତେ ନା a1 ହେଉଛି k, a2 ହେଉଛି 3, a1 by a2 ହେଇଯିବ k by 3। ସେହିପରି b1 by b2, B1 ହେଉଛି 2, B2 ହେଉଛି 1। ତ B1 by B2 ହେଇଗଲା 2 by 1। ତାହେଲେ ଅନନ୍ୟ ସମାଧାନ ନିମନ୍ତେ ଆମର ସର୍ତ୍ତ ହେଉଛି କ'ଣ? A1 by A2 is not equal to B1 by B2। ତାହେଲେ A1 by A2 ଆମର କେତେ ଅଛି? K by 3 is not equal to B1 by B2 କେତେ ଅଛି? 2 by 1 ବା 2 ବୋଲି ଲେଖିଲେ ମଧ୍ୟ ହେବ। ଇମ୍ପ୍ଲାଇଜ that ଆକୁ ଯଦି ଆମେ ବଜ୍ର ଗୁଣନ କରିବା, k into 1 କେତେ ହେଇଗଲା? K is not equal to 2 into 3 କେତେ? 6। ତାହେଲେ k ର ମୂଲ୍ୟ କ'ଣ ଆଇଲା? K is not equal to 6। ତ ଏଠି ମୁଁ ସେଇ ଜିନିଷ ଲେଖିଦେବି, k ର ମାନ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ନେକ୍ସଟ ସଲ୍ଭ କରିବା 5 ନମ୍ବର ବିଟ୍। 5 ନମ୍ବର ବିଟ୍ର ପ୍ରଥମ ସମୀକରଣ ହେଉଛି x minus ky is equal to 2। ଦ୍ୱିତୀୟ ସମୀକରଣ ଦେଇଛି 3x plus 2y plus 5 is equal to 0। ପ୍ରଥମ ସମୀକରଣକୁ ଆମେ ଯଦି ସଲ୍ଭ କରିବା, ତାହେଲେ ଆମେ ପାଇବା x minus ky is equal to 2 ଅଛି ଏଠି। ଏଟା ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? Minus 2 is equal to 0। ଦ୍ୱିତୀୟ ସମୀକରଣରେ କିଛି ଆମେ ପରିବର୍ତ୍ତନ କରିବା ଦରକାର ନାହିଁ, ଏଇଟା ଠିକ ରୂପରେ ଅଛି। ତାହେଲେ ଏଠାରେ a1 ଆମେ କେତେ ପାଇବା? ପ୍ରଥମ ସମୀକରଣରେ x ର ସହଗ କେତେ ଅଛି? 1। ସେହିପରି ଭାବରେ b1 କେତେ ପାଇବା? Y ର ସହଗ କେତେ ଅଛି? Minus k। c1 କେତେ ପାଇଯିବା? ଧ୍ରୁବକ ଏଠି କେତେ ଅଛି? ମାଇନସ୍ 2। ସେହିପରି ଭାବରେ a2 ଆମେ କେତେ ପାଇବା? a2 ହେଇଯିବ ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଅଛି? ପ୍ଲସ୍ 3। b2 କେତେ ପାଇଯିବା? Y ର ସହଗ କେତେ ଅଛି? ପ୍ଲସ୍ 2। ସେହିପରି ଭାବରେ c2 କେତେ ପାଇଯିବା? ଧ୍ରୁବକ ଏଠି କେତେ ଅଛି? ପ୍ଲସ୍ 5। ତ ଏଠାରେ ଆମେ ପାଇଲୁ a1 by a2, a1 by a2 କେତେ ହେଇଯିବ? 1 by 3। ସେହିପରି b1 by b2 ଆମେ ପାଇଯିବା, b1 ହେଉଛି ମାଇନସ୍ k, b2 ହେଉଛି 2। ତ ଅନନ୍ୟ ସମାଧାନ ନିମନ୍ତେ ଆମର ସର୍ତ୍ତ କ'ଣ? A1 by a2 is not equal to b1 by b2। ତାହେଲେ a1 by a2 ଏଠି କେତେ ଅଛି? 1 by 3 is not equal to b1 by b2 କେତେ ଅଛି? ମାଇନସ୍ k by 2। ତାହେଲେ ଆକୁ ଆମେ ବଜ୍ର ଗୁଣନ କଲେ କ'ଣ ପାଇବା? ମାଇନସ୍ k କୁ 3 ରେ ଗୁଣନ କଲେ ହେଇଗଲା minus 3k is not equal to 2 କୁ 1 ରେ ଗୁଣନ କଲେ କେତେ ହେଇଗଲା? 2। ତ implies that k is not equal to 2 divided by minus 3। Minus 3 ଏଠି କ'ଣ ହେଇଥିଲା? ଗୁଣନ ହେଇଥିଲା, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଗଲା? ହରଣ ହେଇଗଲା। ତ k ର ମୂଲ୍ୟ ଆମେ କ'ଣ ପାଇଲୁ ନା k is not equal to minus 2 by 3। ତାହେଲେ ଏଠି ଆମେ ଲେଖିଦେବା k ର ମାନ ମାଇନସ୍ 2 by 3 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତ ନେକ୍ସଟ ଆମେ ସଲ୍ଭ କରିବା 6 ନମ୍ବର ବିଟ୍। 6 ନମ୍ବର ବିଟ୍ର ପ୍ରଥମ ସମୀକରଣ ହେଲା 4x minus ky is equal to 5। ତାହେଲେ ଏହାକୁ ଆମେ ସମାଧାନ କଲେ ପାଇବା 4x minus ky plus 5, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? Minus 5 is equal to 0। ଦ୍ୱିତୀୟ ସମୀକରଣ ଦେଲା 2x minus 3y is equal to 12। ଏହାକୁ ମଧ୍ୟ ଆମେ ସମାଧାନ କଲେ ପାଇବା 2x minus 3y plus 12, ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? Minus 12 is equal to 0। ତାହେଲେ ଏଠାରେ ବର୍ତ୍ତମାନ a1 କେତେ ଅଛି? a1 ଅଛି ପ୍ରଥମ ସମୀକରଣରେ x ର ସହଗ କେତେ? 4। B1 ଅଛି y ର ସହଗ କେତେ? ମାଇନସ୍ k। ସେହିପରି ଭାବରେ c1 ହେଉଛି କେତେ? ମାଇନସ୍ 5। ତ a2 ଏଠି କେତେ ହେଇଯିବ? ଦ୍ୱିତୀୟ ସମୀକରଣରେ x ର ସହଗ କେତେ ଅଛି? ପ୍ଲସ୍ 2। ସେହିପରି b2 କେତେ ହେଇଯିବ? ଦ୍ୱିତୀୟ ସମୀକରଣରେ y ର ସହଗ ମାଇନସ୍ 3। ସେହିପରି c2 ହେଇଯିବ ମାଇନସ୍ 12। ତାହେଲେ ଏଠି ଆମେ ପାଇଲେ a1 by a2 is equal to କେତେ? 4 ହେଉଛି a1, a2 ହେଉଛି 2। ତାହେଲେ a1 by a2 ହେଇଗଲା 4 by 2। ସେହିପରି ଭାବରେ b1 by b2 କେତେ ହେଇଯିବ?
B1 ହେଉଛି ମାଇନସ୍ k, B2 ହେଉଛି ମାଇନସ୍ 3। ତ ମାଇନସ୍ k Bai minus 3, ଦୁଇଟା ମାଇନସ୍କୁ ଡିଭାଇଡ୍ କଲେ କ'ଣ ହେଇଯିବ? ପ୍ଲସ୍। ତାକୁ ଆମେ ଏମିତି ବି ଲେଖିପାରିବା k Bai 3। ତାହେଲେ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ନିମନ୍ତେ ସର୍ତ୍ତଟି କ'ଣ? A1 by A2 is not equal to B1 by B2। ତାହେଲେ A1 by A2 ଏଠି କେତେ ଅଛି? 4 ବାଇ 2, ନହେଲେ ଏହାକୁ 2 ବୋଲି ମଧ୍ୟ ଆମେ ଲେଖିପାରିବା, is not equal to B1 by B2। B1 by B2 ଏଠି ହେଇଯାଉଛି k Bai 3। ତାହେଲେ ଆକୁ ବଜ୍ର ଗୁଣନ କଲେ ଆମେ କ'ଣ ପାଇବା? 2 k ରେ ଗୁଣନ କଲେ 2k is not equal to, 4ରେ 3 ଗୁଣନ କଲେ କେତେ ପାଇବା? 12। Implies that k is not equal to 12। ଦୁଇଟା ଏପଟେ କ'ଣ ହେଇଛି? ଗୁଣନ ହେଇଛି। ସ୍ଥାନ ପରିବର୍ତ୍ତନ କଲେ କ'ଣ ହେଇଯିବ? ହରଣ ହେଇଯିବ। ତ 12 ବାଇ 2 କେତେ ହେଇଯିବ? 6। Implies that k ର ମୂଲ୍ୟ କେତେ ହେଲା? K is not equal to 6। ତାହେଲେ ଏଠି ଆମେ କ'ଣ ଲେଖିପାରିବା ଏବେ? K ର ମାନ 6 ବ୍ୟତୀତ ଅନ୍ୟ ସମସ୍ତ ମାନ ପାଇଁ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ। ତାହେଲେ ଏଠି ବର୍ତ୍ତମାନ ଆମେ ସେଇ ଜିନିଷ ଲେଖିଦେବା।